Hello viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ଭେରାଇଟି ଦୋସା ପ୍ରିପେୟାର କରି ଦେଖେଇବି। ଗୋଟେ ହେଉଛି ମୁଗଡାଲ ମୈସୂର ମସଲା ଦୋସା, ଅନ୍ୟଟି ହେଉଛି କ୍ରିସ୍ପି ମୁଗଡାଲ ଦୋସା। ଆଜି ମୁଁ ଦୁଇ ଭେରାଇଟି ସ୍ପେଶିଆଲ ଦୋସା ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଆଗରୁ ନିଶ୍ଚୟ ଦୋସା ଖାଇଥିବେ, କିନ୍ତୁ ଏପରି ଥରେ ଟ୍ରାଏ କରନ୍ତୁ। ଯଦି ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ବାଉଲ କଞ୍ଚା ମୁଗ ଡାଲି ନେଉଛି। ଏଠି ମୁଁ ଅଳ୍ପ ଅରୁଆ ଚାଉଳ ଆଡ଼୍ କରୁଛି, ଯାହାକି ଦୋସାଟି ସୁପର କ୍ରିସ୍ପି ହେବ। ଏହାକୁ ଆମେ 2 ଘଣ୍ଟା ପାଇଁ ଭିଜାଇ ଦେବା। ଏଥିପାଇଁ ମୁଁ ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ କାଟି ରଖିଛି। ପିଆଜକୁ ଏହିପରି ସ୍ଲାଇସ୍ କରି ରଖିଛି। ଏଠି ମୁଁ ଗାଜର ଆଉ ବିଟ୍କୁ ଗ୍ରେଟ୍ କରି ରଖିଛି। ଗ୍ରାଇଣ୍ଡର ଜାର୍ରେ ଭିଜା ମୁଗ ଡାଲି, ଗୋଟା ଜିରା ଆଉ ଲୁଣ ଦେଇକି ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ପ୍ରିପେୟାର ହୋଇଯାଇଛି। ଏହାକୁ 10 ମିନିଟ୍ ରଖିଦେବା। ଏଠି ମୁଁ ବଏଲ ଆଳୁ ଆଉ ଗୋଟା ଟମାଟୋ ରଖିଛି। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଗୋଟା ସୋରିଷକୁ ଦେଇଦେବା। ସୋରିଷ ଫୁଟିଗଲାଣି, 4ଟି ଶୁଖିଲା ଲଙ୍କା ଦେଇଦେବା। ଅଳ୍ପ କିଛି ବିରି ଆଉ ବୁଟ ଡାଲିକୁ ଦେଇଦେବା। ଏଥର ରସୁଣ, ଅଦା ଆଉ ପିଆଜକୁ ଦେଇଦେବା। ଏଥର କଟା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବେ ଭାଜି ନେବା। ଏସବୁକୁ କାଢ଼ି ଥଣ୍ଡା କରି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଚଟଣିଟି ହୋଇଯାଇଛି। ବର୍ତ୍ତମାନ ପ୍ୟାନ୍ରେ କିଛି ଅଏଲ୍ ଦେଇ ଗୋଟା ସୋରିଷ ପକାଇବା। ଗୋଟା ବିରିକୁ ଦେଇଦେବା। କଟା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଏଥର ବଏଲ ଆଳୁକୁ ଦେଇଦେବା। ଏହାକୁ ଅଳ୍ପ ଅଳ୍ପ ମାସ୍ କରିନେବା। ଏଥର ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗାଜର ଆଉ ବିଟ୍କୁ ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଦୋସାର ଷ୍ଟଫିଂ ପ୍ରିପେୟାର ହୋଇଯାଇଛି। ବ୍ୟାଟରଟି ଆମର ଠିକ୍ ଅଛି। କିଛି ପାଣି ଦେଇ ତାକୁ ପତଳା କରିବା, ବେଶୀ ପତଳା କରିବାନି। ଏଥର ଚାଲନ୍ତୁ ମୈସୂର ମସଲା ଦୋସା ପ୍ରିପେୟାର କରିବା। ତାୱାଟି ପରଫେକ୍ଟ ହିଟ୍ ହେଲା ପରେ ଅଳ୍ପ ଅଏଲ୍ ଆଡ଼୍ କରିବା। ଏହାକୁ ଗୋଟେ କଟନ୍ କ୍ଲଥ୍ ସାହାଯ୍ୟରେ ପୋଛିଦେବା। ଏହାପରେ କିଛି ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିବା ଦ୍ୱାରା ତାୱାର ଟେମ୍ପରେଚର ବାଲାନ୍ସ ରହିବ। ପାଣି ଛିଞ୍ଚିବା ଦ୍ୱାରା ଦୋସାଟି ଫୁଲିବନି, ତାୱାରେ ଚିପକି ରହିବ, ଯାହାକି ଦୋସାଟି କ୍ରିସ୍ପି ବନିବ। ଏଗେନ୍ କଟନ୍ କପଡ଼ାରେ ପାଣି ସବୁ ପୋଛି ଦେଇ ବ୍ୟାଟରକୁ ଦେବା। ପୂର୍ବରୁ ପ୍ରିପେୟାର ଚଟଣିକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା।
ତାୱାକୁ ମୁଭ୍ କରିବା, ଯାହାକି ଦୋସାର ସବୁ ସାଇଡ଼୍ କ୍ରିସ୍ପି ବନିବ। ଏଥର କିଛି ଅଏଲ୍ ଉପରେ ଆଡ଼୍ କରିବା, ଯାହାକି ଦୋସାର ଫ୍ଲେଭର ବହୁତ ଭଲ ଆସେ। ଏଥର ଷ୍ଟଫିଂକୁ ଦେଇଦେବା, କିଛି ପିଆଜ ଦେଇଦେବା। ଦେଖନ୍ତୁ, ଦୋସା କେତେ କ୍ରିସ୍ପି ବନିଛି, ଯାହାକି ଇଜିଲି ଉଠି ଯାଉଛି। ଆପଣମାନେ ଏହାର ଲୁକ୍ରୁ ଜାଣିପାରୁଥିବେ। ଏଥର ଦୋସାକୁ ଏଇଭଳି ଫୋଲ୍ଡ କରିନେବା। ମୈସୁର ମସଲା ଦୋସା ଆମର ପ୍ରିପେୟାର ହୋଇଯାଇଛି। ଚାଲନ୍ତୁ ନେକ୍ସଟ ଭେରାଇଟି ଦୋସା ଦେଖିବା। ତାୱାଟିକୁ ଫାଷ୍ଟ ହିଟ୍ କରିନେବା, ତାପରେ କିଛି ଅଏଲ୍ ଦେବା। ଅଏଲ୍କୁ କଟନ୍ କପଡ଼ାରେ କ୍ଲିନ୍ କରିନେବା। ଏଥର କିଛି ପାଣି ଛିଞ୍ଚି ଦେବା। ଏଗେନ୍ ତାକୁ କ୍ଲିନ୍ କରିନେବା। ଏଥର ଦୋସା ବ୍ୟାଟର ଦେଇ ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। କିଛି ଅଏଲ୍ ଆଡ଼୍ କରିବା। ଏଥର ଗ୍ରେଟ୍ କରି ରଖିଥିବା ଗାଜର, ପିଆଜ, କଞ୍ଚାଲଙ୍କା ଦେଇଦେବା। ଦେଖନ୍ତୁ, ଦୋସା କେତେ କ୍ରିସ୍ପି ବନିଥିବାରୁ ଇଜିଲି ଉଠି ଯାଉଛି। ମୁଁ ଯେଉଁଭଳି ରୋଲ୍ କରୁଛି ସେଇଭଳି କରିନେବା। ଏଥର ପ୍ରିପେୟାର ହୋଇଯାଇଛି କ୍ରିସ୍ପି ମୁଗ ଡାଲ ଦୋସା। ଆପଣମାନେ ନିଶ୍ଚୟ ଏହାକୁ ପ୍ରିପେୟାର କରି ସମ୍ବର ଚଟଣି ସହିତ ସର୍ଭ କରନ୍ତୁ। ଯଦି ଆଜି ଦୁଇ ଭେରାଇଟି ଦୋସା ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.